ମୋଡ଼ ତ ପାଖେ ଶୁନଲେ ପାଖେ ନି। ମୁହଁକେ ଦେଖୁଥିବେ ବେଲେ ଶୁନସନ୍। ଝୁନଗା ନି ତୁଲି ଯିବାର୍ ନ କେଁ ବୋଲଛନ୍। ହେନ୍ତା କେଁ? ସୁଖେଇ ସୁଖା କରି ଭରି ବି ଦେଲେନ, ଭେଲ୍ ନାଇଁ ନୁ ଆଜିବେ ବୋଲି କାଁ ହେଲେ। ରାଧେ ରାଧେ। ହେନ୍ତା କେଁ? ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର। ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ। ହେଁ? ଖୋ ହିନ୍ଦୀରେ କହୁଛି, ହଁ। हम सीढ़ी रे चढ़ रहे हैं ପରେ। देख लो, हम सीढ़ी रे चढ़ रहे हैं। ଏନ୍ତା କହେସନ୍ କେଁ? ଆଉ ଆଜ୍ କା ହଉଛେ କି ନି, ବୁଧବାର 3 ତାରିଖ। ସକାଲୁ ଗଧା ଗୁଧି ସରିଗଲାନ। 5 ବଜେ କିନି ପାଏନ୍ ଦେଲା, ସପ୍ଲେ ପାଏନ୍ ଦେଲା ବେଲେ କିନି ପାଏନ୍ ଗରମଟା ହଉଥିଲା। ଗାଧି ଗୁଧା ପକାଲି ମୁଡ଼୍ ମୁଡ଼ା ଛଣେଇ କରି। ଆଉ ପାଏନ୍ ବି ଛିନବାର୍ ଥିଲା, ପୁରା ପୂଜା ଘର୍ ସଫା ସୁତର କରିକିରି ପୂଜା ବାସନ ସବୁ ମାଜିକରି ରେଡ଼ି କରିଦେଲିନ। ତାପରେ କାଲିର ଲାଗି ପାଏନ୍ ବି ଛିନି ଦେଲିନ ଆଡ଼ଭାନ୍ସ। କାଁ ହେଲେ କି କାଲ୍‌କେ କେତେବେଲେ ପାଏନ୍ ଦେବା ଯେ କି ଜାନିଛେ, ପୂଜା ପୂଜି କରିବା, ହେଥିଲାଗି ମୁଡ଼୍ କାନ୍ ତ ଛଡ଼େଇଛେଁ ବୋଲି ଆଉ ପାଏନ୍ ଛିନିକରି ମହାପ୍ରଭୁ ଘରନ ସବୁ ରଖିଦେଇଛେଁ। ଆଉ ଚାଉଲ୍ ବି ବୁତରେଇ ସାରିଲିନ। ଝୁଟି କାଟବା ଲାଗି କାଁ ହେଲା? ନି କହ। ଝୁଟି କାଟବାର୍ ଲାଗି ଚାଉଲ୍ ବୁତରେଇ ଦେଇଛେଁ। ତାପରେ କାଲ୍‌କେ ଯେନ୍ ପିଠା ମଡ଼ା ଜାଣା କର୍ମୁ କିନି, ସେଥିର୍ ଲାଗି ବି ବୁତରେଇ ଦେଇଛେଁ। ଆସ, ଆସ, ଆସ। ଚାଲ ତଲକେ। ଆଉ ମୋର୍ ମାମୁଁ କିନି ହିଟି ପଲା ବେଲେ ଏଟା କାନ୍ଦଲା, ଆମେ ସବୁ ସେ ତଲକେ ପଲେଇ ଯାଇଥିଲୁ। ଆଉ ଟାଇମ୍ ବି ହେଇଥିଲାନ, 9 ବାଜିଥିଲାନ ବେଲେ, ଗଅଁତିଆ ବି ଗାଧେଇକରି ପଲେଇଥିଲେ ନ, ପୂଜାପୂଜି କରୁଥିଲେ ତଲେ। ତାପରେ ମୁଇଁ ଛୁଆମାନଙ୍କୁ ଧରିକରି ତଲକେ ପଲେଇ ଯାଇଥିଲି। ଆଉ ଗଧା ପଧା କରୁଥିଲେ ଛୁଆମାନେ, ତାପରେ ସ୍କୁଲ ଯିବାର୍ ଲାଗି ବି ରେଡ଼ି ହେଇଥିଲେ। ଆଉ ମୋର୍ ମାମୁଁ ଏଟା ହିଟି ପଲା ଯେ କାନ୍ଦୁଥିଲା, ତାହାକେ ଧରିକରି ହେଟା ହେଥିଲାଗି ତଲକେ ପଲେଇ ଆଇଲୁ। ଆଉ ମୁଡ଼୍ କାନ୍ ତ ଛଣେଇଥିଲି ବେଲେ ଖରା ତାପବାର୍ ଲାଗି ହେଟା ଉପରକେ ଟିକେ ପଲେଇ ଯାଇଥିଲି। ତାପରେ ତଲକେ ଯିମା, ଚୁଡ଼ା ଚୁଡ଼ି ଗୁରସ୍ ଟିକେ କାଣା ଟିକେ ବନେଇକରି ଖାଇ ଖୁଆ ଦେମା। ଆଉ କିନି ଆଉ ଗୁଟେ କଥା, ମୁଇଁ କିନି ଏଇ ଭିଡ଼ିଓ କିନି, ମୁଇଁ ଏଇଟା ତ 3 ତାରିଖର ଭିଡ଼ିଓ, 4 ତାରିଖ ଯିବାର କଥା, ଅପଲୋଡ଼ କରିଦେଇଥିଲି। 4 ତାରିଖ ଯାଇଥିତା, ତାମାନେ 4 ତାରିଖ ଅପଲୋଡ଼ କରିଥିଲି। ବାକି କେନ୍ତା ହେଲା କାଣା ଯେ କିଜାନେ, ୟୁଟ୍ୟୁବ୍ କିନି ମୋର୍ ଭିଡ଼ିଓକେ ରିମୁଭ୍ କରିଦେଲା। ମୁଇଁ ଭାବୁଛେଁ ବାବୁ ଯେନ୍ କାନ୍ଦୁଥିଲା ହେଥିର୍ଲାଗି ହେଇଥିବା କେଁ ବୋଲଛେଁ। ଆଉ ଫେର୍ ଇଟା ମୁଇଁ ସେଟାକେ ଫେର୍ ଏଡ଼ିଟିଂ କଲି, ଓତା କଲି, ଆଉ ଏଠାନେ ଏଟା ଭଏସ୍ ଦେଇ ଦଉଛେଁ, ମ୍ୟୁଟ୍ କରିଦେଇଛେଁ ସାଉଣ୍ଡକେ। ଆଉ ତାପରେ କେନ୍ତା ହେବା କାଣା ଯେ କି ଜିନିଷ୍, ଆର୍ ଇଥର ଯଦି ଫେର୍ ରିମୁଭ୍ ହେଇଯିବା କିନି ଭିଡ଼ିଓ ଆଉ ନି ଦିଏନ ରେ ବା। ଆଉ ବାଧି ଯାଏସି ହେନ୍ତା ଭିଡ଼ିଓ ମାନେ କିନି ରିମୁଭ୍ ହେଇଯିବା ବେଲେ, କାଏଁଥିର୍ ଲାଗି କେନ୍ତା ହେଲା ତ ମୁଇଁ ବୁଝି କିଛି ନି ପାରଲି। ବାକି ମୁଇଁ ଡାଉଟ୍ କରୁଛେଁ ହେଥିର୍ ଲାଗି ହେଇଥିବା କେଁ ବୋଲିକରି। ଦେଖୁଁ, ଇହାଦେ ଆର୍ ଥରେ ଏଡ଼ିଟିଂ କରି କରି ଭଏସ୍ ଦଉଛେଁ, କେନ୍ତା ହଉଛେ ଯେ। ବେଲେ ହେନ୍ତା କରି ଇଟା ଥିଲା କଥା। ଆଉ କିନି ଆଜିର ଭିଡ଼ିଓରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ। ଆଉ ଗୁଟେ କଥା କହେମି ଆଜିର ଭିଡ଼ିଓରେ। ଦେଖୁନ୍, ମୁଇଁ ପୂଜା କରି ସାରିଥିଲି ନ ବୋଲୁଥିଲି, ନି ସାରିଥି, ପୂଜା କରୁଛନ୍। ଏଇଟା ସବୁ ରେଡ଼ି କରି କରି ତ ମୁଇଁ ଉପରକେ ଯାଇଥିଲି, ତାପରେ ପୂଜା କରୁଛନ୍। ବାବୁକେ ଟିକେ ନେଇ ଧରିଦେଲେ ତ ନି ହୁଏ, ସିଆଡ଼େ ମୋର୍ ଦେରେନ୍ ରନ୍ଧା ବଢ଼ା ବି କାଣା କାଣା କରୁଥିଲା। ଆଉ ମତେ କିନି ନାଇଟି ପିନ୍ଧବାର୍କେ ତ ଏତେ ପସନ୍ଦ ନି ଲାଗେ ବୋଲୁନ୍ ତ। ବାକି ଆଜକା ହଡ଼ବଡ଼ିରେ ଥିଲି ବେଲେ କିନି ହେଟା ନାଇଟିଟେ ପିନ୍ଧି ଦେଇଛେଁ, ଆଉ ଭିଡ଼ିଓରେ ବି ଟିକେ ଟିକେ ପଲେଇ ଆଇଛେଁ। ଆଉ ମନା ତ କିଏ ନି କରନ୍, ଗନ୍ତିଆ ମନା ନି କରନ୍, ଗନ୍ତିଆ ତ ଡ୍ରେସ୍ ପିନ୍ଧଲେ ପସନ୍ଦ କରସନ୍, ଡ୍ରେସ୍ ପିନ୍ଧବ ବୋଲସନ୍ ଆର୍ କହେସନ୍, ଉଲ୍ଟିଆ ଘିନି ଦେସନ୍ ପଛେ। ଶାଢ଼ୀ ପଛେ ଘିନି ଦେବାର୍କେ ମନ୍ ନି କରନ୍, ଡ୍ରେସ୍ ଘିନି ଦେବାର୍କେ ଯେତେବେଲେ ଯେତେ ସାରା ଡ୍ରେସ୍ ବେଲେ ବି ଘିନି ଦେବେ। ବାକି ମତେ ପସନ୍ଦ ନି ଲାଗେ ଡ୍ରେସ୍ ପିନ୍ଧବାର୍ ଲାଗି, ନାଇଟି ପିନ୍ଧବାର୍ ଲାଗି। ନାଇହେଲେ ମୋର୍ ଶାଶୁ ମା ଥିଲେ ଯେ ବି ମନା ନି କରୁଥାଇ, କି ମୋର୍ ଶ୍ୱଶୁର ଥିଲେ ବେଲେ ବି ମନା ନି କରୁଥାଇ ଶାଢ଼ୀ ପିନ୍ଧଲେ କି ନାଇଟି ପିନ୍ଧଲେ। ବାକି ଏଭେ କାଁ ହେଲେ ପସନ୍ଦ ନି ଲାଗେ କହେମି, ଭୁସ୍କି ହେଇଗଲିନ କିନି, ହେଥିର୍ଲାଗି ମତେ ଟିକେ ପସନ୍ଦ ନି ଲାଗେ। ଆଉ ନାଇଟି ତ ବିଲକୁଲ ପସନ୍ଦ ନି ଲାଗେ, କାଁ ହେଲେ କେତେବେଲେ କେନ୍ତା ଯଦି ଘରେ ଥିବେ ବେଲେ କିଏ ଗୁଟେ ଆସିଯିବା, କାର୍ ସାଙ୍ଗେ ଭେଟ୍ ପଡ଼ବାର୍ ଥିବା, ହେଥିର୍ଲାଗି ମତେ ହେତେ ଭାରି ଭଲ୍ ନି ଲାଗେ ତାମାନେ ନାଇଟି ପିନ୍ଧବାର୍ ଲାଗି। ନାଇହେଲେ କିଏ କିଛି ନାଇଁ କର, ଆଜକାଲ୍ ତ ସଭେ ପିନ୍ଧୁଛନ୍, କିଏ କାହାକେ କହେବା ହେଲେ ଯେ। ତାପରେ ଦେଖୁନ୍ ଏଟା ଗନ୍ତିଆ ବି ଖାନା ପିନା କରି କରି ରେଡ଼ି ହେଇଗଲେନ, ଛୁଆମାନେ ସ୍କୁଲ ଯିବାର୍ ଲାଗି ଏଟା ବାହାରିଛନ୍। ଚାଲୁନ୍ ତାହାକୁ ବଟେଇ ବୁଟା ଦେମା, ତାପରେ ଆମର୍ ଘରର୍ ଯେନ୍ ବାକି ଟିକେ କାମ୍ ଟିକେ ଟିକେ ଅଛେ, ସେଟାକେ ବି ନିପଟେଇ ପକାମା। ବୁଧବାର ଦିନର୍ କାମ୍ ତ ନି କହୁନ ଯେତେ କାମ୍ ଯେ, ଗୁରୁବାର ଦିନ ପଛେ ଫୁରସତ୍ ହେବା, ଆଉ ଗୁରୁବାର ଦିନ ଟିକେ ବି ଫୁରସତ୍ ନି। ସକାଲୁ ବେଲ୍ ବୁଡ଼ି ଯାଏସି କାମ୍ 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 କରି କରି ପୁରା। ଚାଲୁନ୍ ଏମାନଙ୍କୁ ବଟେଇ ସାରୁଁ, ଆରୁ ତାପରେ ଗନ୍ତିଆକେ ବି ବଟାମା, ବାବୁକେ ବଟାମା, ଆଉ ଫେର୍ ଆମର୍ କାମ୍ କର୍ମା। ନା ନେଲେ, ନା ନେଲେ। ହେଟା କାଟା, ହେଟା କାଞ୍ଜେ, କାଁ ହେଲେ ଥୁଇ ଦଉଛୁ ଅଲଗେ? ହଁ, ହଁ। ର ପଇସା ଆନି ଦଉଛେ, ନେଇ ଯିବ। କିବା ଖୁବ୍ ବସନ୍ ଦେଖ ରେ। ହଁ, ହେନ୍ତା ବୋଲ। ନା ନେଲେ।
ମୋ ମାମୁଁକେ ନା ନେଲେ, ଦିଦି ଆଉ ଦାଦା ପଲେଇ ଗଲେ, ପଢ଼ିଗଲେ, ତାଙ୍କୁ ନା ନେଲେ, ତମର ବାବାକେ ବି ନେଲେ। ଓ ଓ କାନୁଛନ୍ ରେ, ହାଦେ ମୂଲ ପଡ଼ିଗଲା। ହାଏ, ମତେ ନେବୁ କାଁ ପଢ଼େଇ ର, ମୁଇଁ ପାଲଟିସ୍ ନି। ହେନ୍ତା ଫ୍ରକ୍ ଗୁଟେ ପିନ୍ଧଲେ କେନ, ଶାଢ଼ୀ ପିନ୍ଧିକରି ଗଲେ ହଁ ବୋଲବେ ମତେ। ଚାଲ ଆରେ ମୂଲା, କାଲକେ ଉଲୁ ଉଲୁ କର୍ମା, ଚାଲ ଘରକେ।
ଛୁଆମାନେ ସ୍କୁଲ ଗଲେ କିନି ଗୁଟେ ଟେନସନ୍ ଗଲା। ଦେଖୁନ୍, ବଟେଇ ଦେଲୁ ଆଉ ତାପରେ ପଲେଇ ଆସ୍ଲୁ। ଦେଖିଲି ଯେ କିନି ତପନ ଇହାଦେ ଉଠିକିରି ଆଇଛି। ଦେଖୁନ୍, ମୁହଁ ମୁହାଁ ଧୋଇକରି ବ୍ରସ୍ କରିଛି, କାଁ ହେଲା ଏଟା ମୋବାଇଲ୍ ଦେଖୁଛି। ବେଲେ ଭିଡ଼ିଓ ବନେଇଥିଲି ଯେ କିନି ଦେଖିଲା ବେଳେ ମତେ ଏଣ୍ଡରେ ଏଣ୍ଡରେ ଦେଖୁଥିଲା। ଗାଧି ଗୁଧା ଯେତୁ ବେଲେ ନିହାତି ତାରି ବୋଇଲି ବେଲେ ହେଟା ଦେଖୁଥାଏ ମତେ। ତୋର ଭିଡ଼ିଓ ପୁରା ବନାମି ବୋଲିକରି କହିଲି ବେଲେ କିନି ଚୁପ୍ ପଡ଼ିଗଲା ଏଥର। ଆଉ ତାପରେ ଏଇଟା ମୋର୍ ବନଉଥିଲା ଚକେଲ୍, ସେଇ ଛତୁଆର ଚକେଲ୍ ବନଉଥିଲା। ଏଟା ମୋର୍ ମା ଇଆଡ଼େ ଖାଇ ବଇଥିଲେ। ଆଉ ଦେଖୁନ୍, ଏଇଟା ମୁଇଁ ପୂଜା କ୍ୱାର୍ଟର ସବୁ ସଫା ସୁତର କରିଦେଇକରି ଏଇଟା କରିଦେଇଛେଁ। ଆଉ ଚାଉଲ୍ ଏଇଟା ବତୁରେଇ ଦେଇଛେଁ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ଏଇଟା ସପ୍ଲେ ପାନି ବି ଚିନି ଦେଇଛେଁ। ଆଉ କିନି ପୂଜା କରବାର୍ ଲାଗି ପୂଜା କରି ତ ସାରିଛନ୍, ବାକି ଫୁଲ୍ ଗୁଠେ ନାଇନ, ଫୁଲ୍ ନି ମିଲବାର୍। ସେ ମାସେ ଏନ୍ତେ ବି ଫୁଲ୍ କମ୍ ମିଲସି, ବେଲେ ବିନା ଫୁଲ୍ରେ ପୂଜା ପାଠ କରିଦେଇଛନ୍। ଏଟା ଗନ୍ତିଆ, ହେଥିର୍ଲାଗି ମହାପ୍ରଭୁ ଘର୍ ଖାଲି ଖାଲି ଦିଶୁଛେ। ବିନା ଫୁଲ୍ରେ ପୂଜା କାଁ କର୍ମା ଆଉ କହୁନ୍। ଆଉ ସେ ପୁରନ୍ ନାଇନ କିନି ଫୁଲ୍ ତୋଲି ଯିବାର୍ ଲାଗି ବେଲେ କିନି ଇହାଚିନି ଆମକୁ ଫୁଲ୍ ଫୁଲା ଆଉ କିଛି ନି ମିଲବାର୍ ନ ପୂଜା କର୍ମୁ ବେଲେ। ତାପରେ ସିଆଡ଼େ ଖାନା ପିନା, ଆର୍ ମୁଇଁ କିନି ଗୁରସ୍ ଆଉ ଚୁଡ଼ା ଟିକେ ବତୁରେଇକରି ଖାଇ ଦେଇଥିଲି। ତାପରେ ମୋର୍ ଡ୍ୟୁଟି ମୁଇଁ ଇଟା କରୁଛେଁ। ଦେଖୁନ୍, ଇଟା ହେଲା ମୋର୍ କାମ୍। ବେଲେ ମୋର୍ ମାମୁଁକେ ଇଆଡ଼େ ଗେଟ୍ ଖାପିକରି ଇନ ଛାଡ଼ି ଦେଇଥିଲେ କିନି, ଏଠାନେ ସେଇ ଛେଲ୍ ଛୁଆମାନେ କୁକୁଡ଼ା ମାନେ ଚରୁଥିସନ୍ କିନି, ମସ୍ତ ପୁରା ଦେଖୁଥିସି, ଖେଲୁଥିସି ଆଉ ମୁଇଁ ତାହାକେ ଜୁଗିଥିସି। ତାପରେ ପଲେଇ ଯାଉଥିଲା, ମୁଇଁ ଘରକେ ପଲଉଛେଁ, ଚାଲ ଯିମା ବେଲେ ନାଇଁ ବୋଲସି। ତାପରେ ମୁଇଁ ଛାଡ଼ିକରି ପଲେଇ ଆଇଲି ବେଲେ କିନି ହେଟା ମୋର୍ ପଛେ ପଛେ ଦୌଡ଼ିତେଲ୍ ପଲେଇ ଯାଇଥିଲା ସେ। ଆଉ ଟାଇମ୍ ହେଇଗଲାନ 12 ବଜେ। ବେଲେ ମୁଇଁ ତ ଜଲ୍ଦି ଖାଇଥିଲି, ବେଲେ ମତେ ଟିକେ ଭୋକ୍ ଭୋକ୍ ଲାଗୁଥିଲା। ରନ୍ଧାବଢ଼ା ତ ସରିଯାଇଥିଲାନ ପ୍ରାୟ। ଦେଖୁନ୍, ଏଟା ସେଇ ଚକା ଶାଗ୍ ରାନ୍ଧିଛେ, ତାପରେ ଆଲୁ ମାଖନ୍ ପୁଟଲ୍ କାଣା କାଣା ଭଜା ଭାଜିଛେ, ଦାଏଲ୍ ରାନ୍ଧିଛେ। ଆଉ ଏଇଟା କାଣା ଗୁଟେ ଶାଗ୍ ସିଝେଇଛେ, ମୂଲା ଶାଗ୍ ସିଝେଇଛେ ଏଟା। ଆଉ ଏଟା ସେ ମୁଗଫଲି ବାଟବାର୍ ଲାଗି ଯାଇଛେ। ଆଉ ଏଇଟା ଫେର୍ ତରକାରୀ କରବା, ମୂଲା ଆଉ ମାଖନ୍ ତରକାରୀ ବି ହେବା। ବେଲେ ଆଉ ଗନ୍ତିଆ କାଁ କରଛନ୍ ଚାଲୁନ୍ ଦେଖମା। ଆଉ ଏଇଟା କିନି ମତେ ଭୋକ୍ ଭୋକ୍ ଲାଗୁଥିଲା ବେଲେ ସେ ମଙ୍ଗଳବାର ଦିନ ଯେନ୍ ବାଡ଼େନ୍ ଯାତ୍ରା କରିଥିଲୁ କିନି, ଜୁଗାର ଲଡ଼ୁ ନି ବନା ହେଇଥିଲା କେଁ, ବେଲେ ସେ କଢ଼େଇଥି ଲଟକି କରି ରହିଯାଇଥିଲା, ସେଟାକେ ପଛେ ଫେର୍ ତଗଲେଇ କରି ଲଡ଼ୁ ବନେଇ ଦିଅ ବୋଲିକରି କହିଥିଲି। ବେଲେ ମୋର୍ ମା ଲଡ଼ୁ ଚାରିଟା ବନେଇ ଦେଇଥିଲେ, ଲିଆ ଲଡ଼ୁ। ବେଲେ ସେଟାକେ ବାହାର କରିଦେଇଛେଁ, ଦୁଇ ମାମୁଁ ଭାଞ୍ଜି ଆସିନି ଖାଏମୁ ଗୁଟେ ଗୁଟେ ବୋଲିକରି ବାହାର କଲି। ଯେନ୍ତା କିନି ମୋର୍ ମାମୁଁ ଯେନ୍ଟା ସବୁଥିରୁ ବଡ଼ଟା କିନି, ସେଟାକେ ମୁଇଁ ଇଟା ଖାଏମି ବୋଇଲା ଆର୍ ଲୁଟି ନେଇଗଲା ମୋର୍ ହାତୁ। ଦେଖେଇଦେଲି ଯେନ୍ତାକି, ତାପରେ ମୁଇଁ ବି ଦୁଇଟା ବାହାର କରିକିରି ଖାଇ ପକେଇଥିଲି। ହେନ୍ତା ଥିଲା ତାମାନେ ଆଜିର ଭିଡ଼ିଓଟା। ଆର ଇଆଡ଼େ କିନି ଗନ୍ତିଆ ସେ ବୁଧବାର ଇ ମଙ୍ଗଳବାର ଦିନ ମାଡ଼େନ୍ ଯାତ୍ରା ଯେନ୍ ଥିଲା କିନି, ସେନର୍ ପ୍ରସାଦ ଆନି ଦେଇଥିଲେ ବେଲେ ତାପରେ ଏଇଟା ରନ୍ଧା ବଢ଼ା କରିଦେଲେ। ଆଉ ଏଠାନେ ଇ ପ୍ରସାଦ କିନି ମାଇଝି ଟୁକେଲ୍ ମାନେ ନି ଖାନ୍। ବେଲେ ଫେର୍ ବୁଧବାର ବି ମୁଡ଼ କାନ୍ ଛଡ଼ାନୁ ବେଲେ ମୁଇଁ ନି ଛିଆଁ ବୁଆ ବୋଇଲି। ବେଲେ ତାପରେ ଏଇଟା ଘଣ୍ଟା ସଣ୍ଟା କରୁଥିଲେ ଗନ୍ତିଆ, ଆରୁ ଚାଖି ବି ଦେଖୁଥିଲେ। ମୁଇଁ ପାଏନ୍ ପୁନି ଏଟା ଅଲଗା ଠାନୁ ମାଗୁଥିଲି ବେଲେ ଦୁରିଆନୁ ଯାଇକରି ଦେଇ ଦୁଆ ଦଉଥିଲି। ମୁଇଁ ଏରିଆ ନି ମାଡ଼ୁଥାଇ ବୁଆ। ମୁଇଁ ମୁଡ଼ ମୁଡ଼ା ଛଣେଇ ଦେଲେ ମତେ ଟିକେ ଭଲ୍ ନି ଲାଗିନା। ତାମାନେ ବୁଧବାର ଗୁରୁବାର ଦିନର୍ କାମ୍ ଥିବା, ବୁଧବାର ଦିନ ମୁଡ଼ କାନ୍ ଛଣେଇ ଦେଲେ ହେନ୍ତା। ଆଉ ଆମର୍ ଦୁଆରର ଅବସ୍ଥା ଦେଖୁନ୍, ଏଇଟା ମାନଙ୍କୁ ଟିକେ ଇଗ୍ନୋର କରବି। ସେ ଝୁନଗା ଦୁରା ଦୁରା ବାହାରୁଛେ କି ନି, ଏଇଟା ଲେସୁନ୍ ଦୁରା ଶୁଖା ହେଇଛେ କୁଲାତେ। ଦେଖୁନ୍, ସେ ମୋର୍ ଶାଶୁ ମାର କାମ୍ ବେଲର୍ ଲେସୁନ୍ ଦୁରା କୁହି ଯାଉଛେ ବେଲେ ଏଟା ଶୁଖେଇଛୁଁ। ଆଉ ଏଇଟା ଝୁନଗା ଦୁରା ଦୁରା କିନି ଗନ୍ତିଆ ଗାଧି ଗଲା ବେଲେ ପିଲାମାନଙ୍କୁ କହିକରି ତୁଲେ ବୋଲସନ୍ ଆଉ ଧରିକରି ଆଏସନ୍। ବେଲେ ଏଟା ମାନେ ଅଡ଼ି ବାହାରୁଛେ, ଦୁଇ ତିନି ଅଡ଼ା ହେଇଛେ ବୋଲୁନ୍ ତ। ଆମର୍ ଜାଗାରେ ଅଲଗା ଜଣେ କରିଥିଲା, ବାକି ସେ ନାଇନ, ପଲେଇଗଲା ତାମିଲନାଡ଼ୁ। ବେଲେ କିନି ଏଟା ଗନ୍ତିଆ ଦୁଇଟା ଲେଖା ତୁଲେଇ ବୋଲିକରି ଆନସନ୍। ଆଉ ହେନ୍ତା ଆଉ କାଣା କହେମି ବୋଲୁଥିଲି କି ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ମୁଇଁ ଆଗ୍କେ ବତଉଛେଁ। କହେମି କେଁ, ଏଇ ମୋର୍ କିନି ଫେସବୁକ୍ ପେଜ୍ ବି ଅଛି, ଫେସବୁକ୍ରେ ବି ଆଇଡି ଅଛେ ଅଦିତି ଗର୍ତିଆ ନାଁରେ। ବେଲେ କିନି ସେଥିରେ ମୁଇଁ ତ ହେତି ଇଟା ଫେସବୁକ୍ରେ ହେତେ ଭିଡ଼ିଓ ମାନେ ଅପଲୋଡ଼ ନାଇଁ କରେ, ଦେଲେ ଷ୍ଟୋରି ଦେସି ଦିନକ ଗୁଟେ ଲେଖା, ଯେନ୍ଟାକି ଆମର୍ ବାବୁରଟା। ବାକି କିନି ଗୁଟେ କୁକୁରଟେ ଅଛି ଯେ ୟୁଟ୍ୟୁବ୍ରେ ତ କିଛି ନି କହେ ବୋଲୁନ୍ ତ, ଫେସବୁକ୍କେ ଆସିକରି ଭୁକ୍ସି, ଏନି ହେଲା କଥା ମାନେ ଏନ୍ତା କହେବା, କମେଣ୍ଟ କରି କରି ତାମାନେ ମେସେଞ୍ଜରରେ ମେସେଜ୍ କରି କରି କହେସି। ବେଲେ ଯଦି କିନି ମୋର୍ ୟୁଟ୍ୟୁବ୍ ଭିଡ଼ିଓ ସେ ଯଦି ଦେଖୁଛେ ବେଲେ କିନି ତାହାକେ କହିଦଉଛେଁ, ସମସ୍ତେ ତ ନାଇଁନ, ମୋର୍ ଯେତେ ଭିଉଅର୍ସ ସବସ୍କ୍ରାଇବର୍ ଅଛନ୍ କିନି, କିଏ ହେନ୍ତା କମେଣ୍ଟ ମାନେ ନି କରନ୍। ଆଉ ସେ ଗୁଟେ ୟୁଟ୍ୟୁବ୍ ଦେଖିକରି ଯାଇକରି ସେ ଫେସବୁକ୍ରେ ଭୁକ୍ସି, ୟୁଟ୍ୟୁବ୍ରେ ଆସିକରି ଭୁକ୍ତା କିନି।
ବେଲେ କାଁ ହେଲା ଯେ ୟୁଟ୍ୟୁବ୍ରେ କିଛି କମେଣ୍ଟ ନି କରି କହେମି କେଁ? ୟୁଟ୍ୟୁବ୍ରେ ଯଦି କମେଣ୍ଟ କର୍ବା ବେଲେ କିନି ସମସ୍ତେ ଦେଖିବେ ଆଉ ରିପ୍ଲାଏ ମତେ ଦେବାର୍କେ ନି ପଡ଼େ। ମୋର୍ ଭିଉଅର୍ସ ମାନେ, ସବସ୍କ୍ରାଇବର୍ ମାନେ ହିଁ ତାହାକେ ରିପ୍ଲାଏ ଦେବେ। ହେଥିର୍ଲାଗି ସେ ୟୁଟ୍ୟୁବ୍ରେ କିଛି କମେଣ୍ଟ ନି କରେ ଆର୍ ଫେସବୁକ୍ରେ ଆସିକରି ମେସେଜ୍ କରି କରି କହେସି। ମୁଇଁ ଯେନ୍ ଗୋଟେ ଭିଡ଼ିଓରେ କହିଥିଲି, ଯିଏ ତାର୍ ଶାଶୁ ମା ଶାଶୁ ଶ୍ୱଶୁର ସାଙ୍ଗେ ରହୁଥିବା ସେ ଏକା ଜାନ୍ବା ବୋଲିକରି କହିଥିଲି କିନି, ସେଟା ତ ସେ ID ହିସାବେ ତ ଫେସବୁକ୍ର ପିଲା ଗୁଟେ ଏ। ବାକି ହେନ୍ତା କଥା ତ ପିଲାମାନେ ନି କହେବାର୍ କଥା। ଶାଶୁ ଶ୍ୱଶୁରକେ ଯଦି ବି ବାବଦରେ ଯଦି କହିବି, ଧରୁନ୍ ସେ ପିଲାର୍ କନ୍ୟା ହେଇଥିବା କେଁ ହେଲେ ମୁଇଁ ବୋଲଛେଁ କି ତାର୍ ମା ହେଇଥିବା କି ବହେନ୍ ହେଇଥିବା କି ଭଗବାନ୍ ଜାନେ କିଏ ହେଇଥିବା ଯେ। ବେଲେ ଯଦି ଶାଶୁ ଶ୍ୱଶୁର ବାବଦରେ କହେମା, ହେନ୍ତା ତ ମୁଇଁ କିଛି ଖରାପ୍ ଫେର୍ କିଛି ନି କହି ବଲୁନ୍ ତ। ଖାଲି ଯେ ଶାଶୁ ଶ୍ୱଶୁର ସାଙ୍ଗେ ରହୁଥିବା ସେ ସିନା ଜାନ୍ବା ବୋଲିକରି କହିଥିଲି ବେଲେ କିନି ସେ ତାକେ ସେ ବାଧ୍ଲା କେଁ ହେଲେ। ବେଲେ ଯାଇକରି ସେଟା ଫେସବୁକ୍ରେ କହିଛି ଯେ ତୁଇ ତ ଜହ ତୋର୍ ଶାଶୁ ଶ୍ୱଶୁର୍କେ ଭଲ୍ ପାଉଥିଲୁ, ହେନ୍ତା କିଛି ତାମାନେ କହୁଛି। ଆର୍ କେତେ ଏନ୍ତା ମେସେଜ୍ ମାନେ କର୍ସି, ନିହେଲା ମେସେଜ୍ ମାନେ ତାମାନେ କହେସି। ବେଲେ ହେଟା ତାହାକେ କହୁଛେଁ, ଯଦି ମୋର୍ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛୁ ନା, ୟୁଟ୍ୟୁବ୍ରେ ଆସିକରି କମେଣ୍ଟ୍ କର୍, କେତେ ତୋର୍ ଦମ୍ ଅଛେ ଯେ ଦେଖ୍ମା। ମୁଇଁ ରିପ୍ଲାଏ ମୁଇଁ ନାଇଁ ଦିଏଁ, ରିପ୍ଲାଏ ଦେବାର୍ ଲୋକ୍ ଦେବେ ନ। ଠିକ୍ ଅଛି, ହେନ୍ତା ଥିସି କିଛି କଥା। ଆଉ ଆପଣମାନେ ବି ମୋର୍ ଫେସବୁକ୍ ପେଜ୍କେ ଯାଉନ୍, ଫଲୋ କରୁନ୍, ଅଦିତି ଗର୍ତ୍ତିଆନ୍ ନାଁରେ ଅଛି, ଆମର୍ ଅଦିତି ନାଁରେ। ବେଲେ ହେନ୍ତା ଆଉ କିଛି ମତେ ତାମାନେ ଟାଇମ୍ ହେତେ ବି ନି ମିଲେ ଯେ କିନି। ତାପରେ ଦେଖୁନ୍, ଛୁଆ ପିଲା ବି, ଛୁଆ ନି ଖେଲାଲେ ମୋର୍ ଦେହରେ ରନ୍ଧା ବଢ଼ା କେନ୍ତା କରି କର୍ବା? ହେନ୍ତା ହେଥିର୍ଲାଗି ମୁଇଁ ଖାଲି ଫେସବୁକ୍ରେ ହେନ୍ତା କେଭେ କେନ୍ତା କେତେ ଦିନେ ଘାଏ ଗୁଟେ ଗୁଟେ ଦେସି। ଏଇଟା ଦେଖୁନ୍, ସେ ରିମା ଭିଡ଼ିଓ ଯେନ୍ ବନାସନ୍। ବେଲେ ହେନ୍ତା ଫେସବୁକ୍ରେ ଆସିକରି କହେବାର୍ ନାଇଁନ। ୟୁଟ୍ୟୁବ୍ରଟା ୟୁଟ୍ୟୁବ୍ରେ କହ, ଆଉ ଫେସବୁକ୍ ପେଜ୍ରେ ଯିଏ ଯିଏ ଦେଖୁଛ, ଫେସବୁକ୍ରେ କମେଣ୍ଟ୍ କର କି ମେସେଜ୍ କର। ଇତିଟା ସେତି, ସେତିଟା ସେତି କରବାର୍ ଜରୁରତ୍ ନାଇଁନ। ଦମ୍ ଅଛେ ବେଲେ ୟୁଟ୍ୟୁବ୍କେ ଆସିକରି କମେଣ୍ଟ୍ କର। ତାପରେ ଦେଖୁନ୍, ଏଇଟା ହେଇଗଲାନ, ବେଲ୍ ବୁଡ଼ି ଗଲାନ। ଆଉ ବେଲ୍ ବୁଡ଼ା ନିକେ ଏଇଟା ଆଣିଥିଲେ ଧାନ୍। ଆମେ ଝୁଣ୍ଟି ଝୁଣ୍ଟା କାଟିଥିଲୁ ବେଲେ କିନି ଆମର୍ ନୁନୁ ମତେ ଦୌଡ଼ିତେ ଲାଗିଥିଲା, ଆଉ ଚାଲ ଭିଡ଼ିଓ ବନାବ, ଆମର୍ ଝୁଟିକେ ଦେଖ, ମେଟେଇ ମୁଟା ଦେଲେନ, ଝୁଟି କାଟଲ ଯେ କେଁ ଲାଭ ଦେଲା ବୋଲୁଥିଲା। ବେଲେ ମୁଇଁ ବୋଇଲି, ଲକ୍ଷ୍ମୀ ମା ଆଇଛନ୍, କାଁ ହେଇଗଲା, ଝୁଟି ମେଟିଗଲା ଯେ କିଛି ନି ହୁଏ, ଲକ୍ଷ୍ମୀ ମା ତ ଆମର୍ ଘରକେ ଆସ୍ଲେ ନ ବୋଲିକରି କହୁଥିଲି। ଆଉ କିନି ଅଧା ଲୋକ୍ କନଫ୍ୟୁଜନ୍ରେ ଥିଲେ ଯେ କିନି ଇ ଲାଷ୍ଟ ପାଲି ଗୁରୁବାର କରବେ କି ନି କରନ୍ ବୋଲି। ଆମେ ତ କରୁଥିଲୁ ବା କର୍ମୁ, ଝୁଟି ଝୁଟା ବି ସବୁ କାଟିଛୁଁ। ଆଉ ଯେନ୍ତା ଯେନ୍ତା ପୂଜା ପାଠ କରସନ୍ ସବୁ ହେନ୍ତା କର୍ମୁ। ବାକି ରାତି ଗୁରୁବାର ଦିନ ରାତ ହେଲେ କି ଝୁଣ୍ଟି ମେଟେଇ ଦେମୁ ବୋଲି ମେଟେଇ ଦେଲୁ ନ ବଲୁନ୍ ତ। ମୁଇଁ ତ ଏଇଟା ପରେ ଭିଡ଼ିଓ ଯାଉଛେ କହୁଛେଁ। ଠିକ୍ ଅଛି, ଆଜିର ଭିଡ଼ିଓ ଏଠାନେ ଏଣ୍ଡ।